ହର୍ ଘର୍ ତ୍ରିରଙ୍ଗା ପାଇଁ ପତାକା ଯୋଗାଇଲେ ଖଇରା ବ୍ଲକର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ଖଇରା, ତା 12/8/2024। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ହର୍ ଘର୍ ତ୍ରିରଙ୍ଗା ପତାକା ବଣ୍ଟନ ପାଇଁ ପତାକା ତିଆରି ନିମନ୍ତେ ବିଡିଓ ଅନନ୍ତ କୁମାର ହାଁସଦା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦେଇଥିଲେ। ବିଡିଓଙ୍କ କଥାକୁ ସମ୍ମାନ ଦେଇ ମହିଳା ଗୋଷ୍ଠୀ ପତାକା ତିଆରି କରି ବ୍ଲକ ଅଫିସ କାର୍ଯ୍ୟାଳୟ ପରିସରରେ ବିଡିଓଙ୍କୁ ଭେଟି ପତାକା ପ୍ରଦାନ କରିଥିଲେ। ରାଜ୍ୟ ଏମ୍ବିକେ ସଂଘର କର୍ମକର୍ତ୍ତା ନିରୁପମା ନାୟକ, ବ୍ଲକ ମହିଳା ମହାସଂଘର ସଭାପତି ସୁମିତ୍ରା ମହାପାତ୍ର, ବିପିଏମ୍ ନିହାର ରଞ୍ଜନ ଜେନା, ସିଡିପିଓ ନଳିନୀ କୁମାରୀ ମହାରଣାଙ୍କ ସମେତ ବିଭିନ୍ନ ମହିଳା ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି ଆମର ଖଇରା ବ୍ଲକ ପ୍ରତ୍ୟାଶା ଫେଡେରେସନର ସଭାପତି, ମୋ ନାଁ ସୁମିତ୍ରା ମହାପାତ୍ର। ଆମକୁ ସରକାରଙ୍କର ଯେଉଁ ହର୍ ଘର ତ୍ରିରଙ୍ଗା ଏଇ ପ୍ରୋଗ୍ରାମରେ ଆମକୁ 20,000 ପତାକା ତିଆରି କରିକି ଦେବା ପାଇଁକା ଆମକୁ ଅନୁମୋଦନ କରିଥିଲେ। ଆମ ବ୍ଲକ ପାଇଁ ଆମର 3ଟା ପିଜି ଆଉ 5ଟା ଏସ୍ଏଚ୍ଜି ସଭ୍ୟମାନେ ସବୁ ପ୍ରଡ୍ୟୁସର ଗ୍ରୁପ୍ ସବୁ ରହିଛି, ସେମାନେ ସବୁ ତିଆରି କରିକି ଆମକୁ ଦେଲେ, ଆମେ ବିଡ଼ିଓକୁ ହ୍ୟାଣ୍ଡ ଓଭର କଲୁ। ଆମକୁ ଆଜି ଦେଇଥିଲେ ବିଡ଼ିଓକୁ ମାନେ ଦେବା ପାଇଁକା ପତାକା 20,000, ଆମେ ବିଡ଼ିଓକୁ ଆଜି ହ୍ୟାଣ୍ଡ ଓଭର କଲୁ।
କେଉଁ SHG group ତିଆରି କଲେ?
ଆମର କରିଛନ୍ତି ଗୋଟେ ତ୍ରିଶକ୍ତି ପିଜି ପଳସା, ଆଉ ହେଉଛି ଶ୍ୟାମସୁନ୍ଦର ଜୀଉ SHG Palasa, ଅନନ୍ତ ଗୋପାଳ SHG Palasa, ଆଉ ହେଉଛି ବାସୁଳି SHG Nayakhandi, ଆଉ ଗୋଟେ ମହାଲକ୍ଷ୍ମୀ ପିଜି ମାଟିଆଳପଦା, ଆଉ ମା ଶାରଳା ଚାନ୍ଦୁଆ ପିଜି ଖଇରା, ଆଉ ଗୋଟେ ମା ତାରିଣୀ SHG ଆମର ଖଇରା, ଏମିତି ସବୁ କରିଛନ୍ତି। ଆଉ ସାରକୁଣା ମା ପଶ୍ଚିମା ପିଜି।
ପ୍ରତ୍ୟେକ ଘରେ ଦିଆଯିବ?
ଯେତିକି 20,000 ପତାକା ଅଛି, ଆଉ ସମସ୍ତଙ୍କୁ ତ ଆମର BDO sir କହିଲେ ଆମେ MBK CRP ମାଧ୍ୟମରେ ପ୍ରତି ପଞ୍ଚାୟତକୁ ଆମେ 500 500 ଲେଖାଏଁ ପତାକା ତାଙ୍କ ମାଧ୍ୟମରେ ଦେବୁ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।